ଖଣ୍ଡପଡ଼ା ଥାନାରେ ନୂତନ ଆଇନ ସଚେତନତା କାର୍ଯ୍ୟକ୍ରମ। ଖଣ୍ଡପଡ଼ା ଥାନା ପରିସରରେ ନୂତନ ଆଇନ ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା ପରିସରରେ ଆଇନ ସଚେତନତା କାର୍ଯ୍ୟକ୍ରମ ଖଣ୍ଡପଡ଼ା ଥାନା ଅଧିକାରୀ ନିହାର ରଞ୍ଜନ ମହାନ୍ତିଙ୍କ ତତ୍ତ୍ୱାବଧାନରେ ବୁଧବାର ଦିନ ସନ୍ଧ୍ୟାରେ ଥାନା ପରିସରରେ ଅନୁଷ୍ଠିତ ହୋଇଯାଇଛି। ନୟାଗଡ଼ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସନାତନ କାର୍ଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନୂତନ ଅପରାଧିକ ବିଭିନ୍ନ ଆଇନ ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ। ଆଇନଜୀବୀ ବିକ୍ରମ କେଶରୀ ଦେଓ, ଆଇନଜୀବୀ ମନୋଜ କୁମାର ମିଶ୍ର, ଶିକ୍ଷାବିତ୍ ଜନ୍ମେଞ୍ଜୟ ନାୟକ ପ୍ରମୁଖ ନୂତନ ଅପରାଧିକ ଆଇନ କାର୍ଯ୍ୟକାରିତା ସମ୍ପର୍କରେ ଆଲୋକପାତ କରିଥିଲେ। ଭାରତୀୟ ଦଣ୍ଡବିଧି ଆଇନ ଲାଗୁ ହୋଇଥିବା ନୂତନ ଆଇନ ମଧ୍ୟରେ ଥିବା ପାର୍ଥକ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କଣ୍ଟିଲୋ ଫାଣ୍ଡି ଅଧିକାରୀ ସ୍ୱାଗତ କୁମାର ଦାସ, ଏଏସ୍ଆଇ ଉପେନ୍ଦ୍ର ଦିଗାଲ, ଏଏସ୍ଆଇ ମନସ୍ୱିତା ସାହୁ, ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଖଣ୍ଡପଡ଼ା ସହରାଞ୍ଚଳରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଗଣମାଧ୍ୟମର ପ୍ରତିନିଧି, ମହିଳା ସଂଗଠନର ସଦସ୍ୟମାନେ ଉପସ୍ଥିତ ଥିଲେ।
କାମ ହେଲା, ଏ ସମ୍ପର୍କରେ ଟିକେ କୁହ।
କ'ଣ କହିବା ଆଜି?
ଆମର ଏଇ ଯେଉଁ implementation of new criminal law ଉପରେ ହେଇଛି, ଏଇଟା 1/7/2024ରୁ ବର୍ତ୍ତମାନ ଆରମ୍ଭ ହେଇଛି। ସେ ଅନୁସାରେ ଆମର ପୁଲିସ କାର୍ଯ୍ୟକ୍ରମ କରୁଛି, ତାର ସେ ଇନଭେଷ୍ଟିଗେସନ୍ କରୁଛି, ସେ ଅନୁସାରେ ଚାର୍ଜସିଟ୍ ଦିଆଯାଉଛି। ସେଇ ଏଥିପାଇଁ ଆମେ ଯେଉଁ ଆସିଥିଲେ ଆଜି ବିଭିନ୍ନ ବର୍ଗର ସିନିୟର ସିଟିଜନ୍, ବିଭିନ୍ନ ଆମର ମହିଳା ଗୋଷ୍ଠୀ, ଆଉ ଆମର ଯେଉଁ ଅଛନ୍ତି ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି, ସେମାନଙ୍କୁ ଆମର ନୂଆ ଲ ଉପରେ ତାଙ୍କୁ କେମିତି ଇମ୍ପ୍ଲିମେଣ୍ଟେସନ୍ ହେଉଛି ବା ନୂଆ ଲ କ'ଣ କହୁଛି, ସେଇ ଯେଉଁ ଆଇନ ବିଷୟରେ ସମ୍ୟକ ଭାବରେ ଆମେ ତାଙ୍କୁ ସୂଚନା ପ୍ରଦାନ କରୁଛୁ। ଯେଉଁ ଏଫଆଇଆର୍ ଦେବେ ସେମାନେ, ଏଫଆଇଆର୍ରେ ଆମର ସେଇଗୁଡ଼ାକ ଧର୍ତ୍ତବ୍ୟ ଅପରାଧ ହେଲେ ଆମେ ତାକୁ କେସ୍ ରେଜିଷ୍ଟ୍ରେସନ୍ କରୁଛୁ। ଆଉ ଯଦି ଧର୍ତ୍ତବ୍ୟ ଅପରାଧ କିଛି ଯଦି ଆସିପାରୁନି, ତାକୁ ତଦନ୍ତରେ ରଖାହେଉଛି ଆଉ ତଦନ୍ତ ପରେ ତାକୁ ରେଜିଷ୍ଟ୍ରେସନ୍ କରି ପୁଣି ତାର ଇନଭେଷ୍ଟିଗେସନ୍ କରାଯାଉଛି।
ସାର୍, ଆଉ ଗୋଟେ ପଚାରିବାକୁ ଚାହିଁବି, ଏତେ ସବୁ ଆଇନ ହେଉଛି, ତଥାପି କେଉଁଠି ଗଳିଆ ବାଟ ରହିଛି ନା କ'ଣ ସବୁ ମାନେ ଅପରାଧୀ ବଢ଼ି ଚାଲିଛି ଅପରାଧ ସଂଖ୍ୟା?
ନାଇଁ, ସେଇଠି ଅପରାଧୀ ତ ଲୋକମାନଙ୍କର ଇଏ ଦ୍ୱାରା ହେଉଛି, ଆମର ପୋଲିସର ନାହିଁ। ପୋଲିସ ଆମର କ୍ରାଇମ୍ ଆଣ୍ଡ କଣ୍ଟ୍ରୋଲ ଦ୍ୱାରା ଆମର ସବୁବେଳେ ଚାଲିଛି। ଅପରାଧୀ ଯେଉଁଟା ମାନେ ହେଉଛନ୍ତି, ତାଙ୍କ ନାଁରେ ଆମର କେସ୍ ହେଉଛି। କେସ୍ ହେଇକିରି ଆମେ ତ କୋର୍ଟକୁ ଆମେ ତାକୁ ଚାର୍ଜସିଟ୍ ଦେଲା ପରେ ତାର ବିଚାର ହେଉଛି। ସେଠିରେ ଯାଇ କୋର୍ଟରେ ଯାହା ବି ଆଣିଲା, ସେମାନେ କିଏ ଦୋଷୀ କ'ଣ, ସେମାନେ ସେଠି ଜାଣିପାରିବେ।
ଖଣ୍ଡପଡ଼ା ଏବଂ ନୟାଗଡ଼ ଜିଲ୍ଲାରେ ବହୁତ ଆଇନ ଶୃଙ୍ଖଳା ବିପର୍ଯ୍ୟୟ, ତା ସମ୍ପର୍କରେ କିଛି କହିବେ?
ବର୍ତ୍ତମାନ ତ ମୁଁ କହିବି ଏମିତି ବିପର୍ଯ୍ୟୟ ନାହିଁ ଆମର।
ପ୍ରତିଦିନ ସାର୍ ମଦ କେସ୍, ବିଭିନ୍ନ ପ୍ରକାର ଇଏ
ଶୁଣନ୍ତୁ, ସେଇଟା ଯଦି କହିବେ ଆମର ଯେଉଁ ସେଇ ଯେଉଁ ପଏଣ୍ଟଟା ଉପରେ ଆମେ ସମସ୍ତେ ସେଇଟା ମୁଁ କହୁଥିଲି, ଏଇ ଯେଉଁ ଆଗ ଯେଉଁ
ଚୋରି ସାର୍ ବାରମ୍ବାର ବି ହେଉଛି।
ସେଇ ଯେଉଁ କେସ୍ରେ ଲୋକ ଗୁଡ଼ାକ ବାରମ୍ବାର କାହିଁକି ମଦ କେସ୍ ହେଉଛି, ମଦ କେସ୍ରେ କ'ଣ ହେଉଛି, ଆମେ ଫରୱାର୍ଡ଼ କରିପାରୁ, ଯେଉଁଟାକି 7 ବର୍ଷରୁ ତା ଦଣ୍ଡ କମ୍ ଅଛି, ଆମେ ଆଇନର ପ୍ରାବଧାନ ଭିତରେ ଆମେ ତାକୁ ବେଲ୍ କରିବାକୁ ବାଧ୍ୟ। ଗୋଟେ ଲୋକ ବାରମ୍ବାର ସେଇଟା କରୁଛି, ବେଲ୍ ଯାଉଛି, ପୁଣି ଆସୁଛି। ଏଇଟା ଲୋକଙ୍କର ତାଙ୍କର ସେମାନେ ନିଜର ମାନେ ସୁବିଧା ନେଇଯାଇଛନ୍ତି। ଆଉ ଯେଉଁମାନେ ତ ମାନେ ଅସାମାଜିକ କାମ କରିବେ, ସେ ତାଙ୍କ ପ୍ରବୃତ୍ତି ଆଉ ଛାଡ଼ି ପାରୁନାହାନ୍ତି।
ଖଣ୍ଡପଡ଼ାରୁ ପ୍ରଭାତ ପଶାୟତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।